ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଯେହେତୁ ଆଜି ସଣ୍ଡେ, ଇଚ୍ଛା ହେଲା ପିଠା ବନେଇବା ପାଇଁ, ତ ଭାବିଲି କି ଆଜି କାକରା ପିଠା ବନେଇବି ବୋଲି। ଆସନ୍ତୁ ଦେଖିବା କେମିତି କାକରା ପିଠା ବନେଇବି। ପ୍ରଥମେ ଯେତିକି ପରିମାଣରେ ସୁଜି ନେବା, ସେତିକି ପରିମାଣରେ ଅଟା ନେବା। ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ ହେଇଗଲା ପରେ ପାଣି କିଛି ଗରମ କରିଦେବା କଡ଼େଇରେ। ପାଣି ଫୁଟିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ହାଲକା ଲୁଣ ପକାଇବା ଓ ଟିକେ ପିଠାଟା ଟେଷ୍ଟ ଲାଗିବା ପାଇଁ ଅଳ୍ପ ପରିମାଣରେ ଚିନି ଆଡ଼୍ କରିବା। ତ ଚିନି ଆଉ ଲୁଣ ପଡ଼ିଗଲା ପରେ ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲାଣି। ଭଲ ଭାବରେ ପାଣି ଫୁଟିଗଲା ପରେ ସେଥିରେ ମିକ୍ସ କରି ରଖିଥିବା ଅଟା ଆଉ ସୁଜିକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ସୁଜିଟା ଯେମିତି ଭଲସେ ଫିଟିଯିବ। ସୁଜି ଫିଟିବା ଦ୍ୱାରା ପିଠାଟା ଟିକେ ହାଲକା ନରମ ଲାଗିବ। ସୁଜି ନ ଫିଟିବ, ତାହେଲେ ପିଠା ଟିକେ ଟାଣ ରହିବ। ସେଥିପାଇଁ ଟିକେ ତାକୁ ଗୋଳେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଥାଳି ଟିକେ ଘୋରେଇ ଦେବା, ଯାହାଦ୍ୱାରା କି ହାଲକା 2 ମିନିଟ୍ ପାଇଁ ଥାଳି ଘୋରେଇ ଦେବା, ଯାହାଦ୍ୱାରା କି ଟିକେ ନରମ ରହିବ ପିଠାଟା, ଆଣଟା ଟିକେ ନରମ ରହିବ। ତ ଏବେ ଆମର ଆଣଟା ସିଝିଗଲାଣି। ଏବେ ବାହାର କରିବା ବାହାରକୁ। ଥାଳିରେ ଟିକେ ତେଲ ମାରିକି ବାହାର କରିବା ନା, କାହିଁକି ନା ଥାଳିରେ ଆଣ ଗୁଡ଼ା ଚାରିଆଡ଼େ ଲାଗିବନି। ତେଲ ନ ମାରିବା, ଚାରିଆଡ଼େ ଚକଟିଲା ବେଳେ ଆଣଟା ଥାଳି ଚାରିଆଡ଼େ ହେଇଯିବ। ସେଥିପାଇଁ ଆମେ ଟିକେ ତେଲ ଲଗେଇକି ଥାଳିରେ ଆଣ ଚକଡ଼ିବା। ଦେଖନ୍ତୁ, ଚକଟିକି ଚାରିଆଡ଼େ କୁଆଡ଼େ ବି ଲାଗୁନି। ଯେହେତୁ ତେଲ ମରା ହେଇଛି, କୁଆଡ଼େ ବି ଲାଗୁନି। ଭଲ ଭାବରେ ପୁରା ଚକଡ଼ି ହେଇଗଲା। ଏପଟେ କଡ଼େଇରେ ଆମେ ତେଲ ଗରମ କରିବା ପିଠା ଛାଣିବା ପାଇଁ। ତେଲ ଗରମ ହେଇଗଲାଣି। ଏପଟେ ପିଠା ଛୋଟ ଛୋଟ ସାଇଜରେ କରିବା।
ଖୋଲା ହେଇନି, ସେ ଯାଏ ଯାଇନାହାନ୍ତି। ଖାଲି ଯାଇଛନ୍ତି।
କାକରା ଛୋଟ ଛୋଟ ସାଇଜର ଆଣକୁ ଗୁଳା କରିଦେବା ହାତରେ।
ତୃତୀୟ ନା ଦ୍ୱିତୀୟ ଥରରେ ଯାଇଛି। ରସଗୋଲା କରୁଛନ୍ତି କଣ?
ଛୋଟ ଛୋଟ ସାଇଜର ଗୋଲ କରିଦେବା, ତାକୁ ତାରିଦେବା ଟିକେ।
ପୋଡ଼ିଯିବ। ଗ୍ୟାସ୍ ଟିକେ ସ୍ଲୋ ମୋସନରେ ରଖିଲେ ଭଲ ହବ।
ବହୁତ ସହଜ, ସମସ୍ତେ ଚାହିଁଲେ ବନେଇ ପାରିବେ। ପିଠା ଆମର ସବୁ ହେଇଗଲାଣି ବନା। ଏପଟେ ତେଲ ଗରମ ହେଇଗଲାଣି, ପିଠାକୁ ପକେଇବା ତେଲରେ।
ଆପଣ ଦେଖନ୍ତୁ, ତମାମ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଅଛନ୍ତି, ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ସେ ତାଲିକା ମାଧ୍ୟମରେ।
ସାରା ବିଶ୍ୱରେ ଏହି ଗ୍ରାଣ୍ଡ ୱେଡିଂକୁ ନେଇ ଖୁବ୍ ଚର୍ଚ୍ଚା।
ପିଠାକୁ ଏପଟ ସେପଟ କରି ଛାଣିବା, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ।
ମୁତ କଣ ସବୁ
ସେଥିପାଇଁ ଏପଟ ସେପଟ କରିକି ଛାଣିବା।
ସେଣ୍ଟରରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ରାଧିକା। ରାଧିକାଙ୍କ ସହ ତାଙ୍କ ପରିବାର ମଧ୍ୟ ଆସିଛନ୍ତି ଖୁବ୍ ଲାଇମଲାଇଟକୁ। ମ୍ୟାରେଜ ଫଙ୍କସନରେ ନଜର ଆସୁଛନ୍ତି।
ପିଠା ଲାଲ ପଡ଼ି ଆସିଲାଣି ଧୀରେ ଧୀରେ। ସ୍ଲୋ ଫ୍ଲେମ୍ରେ କରିବା, କାହିଁକିନା ହାଇ ଫ୍ଲେମ୍ ଦେଲେ ପିଠା ପୋଡ଼ିଯିବ। ପିଠା ଗୁଡ଼ା ହେଇଗଲାଣି, ଲାଲ ପଡ଼ି ଆସିଲାଣି।
ଆଣ ଏପଟକୁ ଆଣ।
କାହିଁକିନା ପିଠା ଲାଲ ପଡ଼ିଗଲେ ହେଇଯିବ।
ଛାଡ଼ ଛାଡ଼, ତୁ ପୋଡ଼ିଦେବୁ ଆହୁରି।
ହେଇଗଲାଣି ପିଠା ଗୁଡ଼ା, ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ କାକରା ପିଠା ରେଡ଼ି ହେଇଗଲା। ବହୁତ ସୁନ୍ଦର କାକରା ପିଠା ହେଇଗଲା।